ଆପଣଙ୍କର ପ୍ରମିଳା ମଲ୍ଲିକଙ୍କ ଭିତରେ ତୁ ତୁ ମେଁ ମେଁ ହେଉଛି।
ସିଏ କହୁଛନ୍ତି ବିଞ୍ଝାରପୁରଟା ଅନ୍ଧାରରେ ରହୁ, ଯାହା ଲୁଟି ପଟି ଖାଇବା କଥା ମୁଁ ଖାଇବି, ଆଉ କୌଣସି ବାହାର ଶକ୍ତି ଜାଣନ୍ତୁ ନା, ଆମ ଦୁର୍ନୀତି ଭ୍ରଷ୍ଟାଚାର କି ନ ଜାଣନ୍ତୁ।
ଆପଣଙ୍କ ଇଙ୍ଗିତରେ ବନ୍ଧ ଭଙ୍ଗା ଯାଇଛି ବୋଲି କୁହାଯାଉଛି ଏବଂ ବିରୋଧୀ ସିଧାସଳଖ ଅଭିଯୋଗ ଆଣୁଛନ୍ତି।
ମୁଁ ତ ଜାଣିନି ସେ ବିଷୟ, ଘାଇ ଭାଙ୍ଗିଲା ମୁଁ ତ ବନାରସରେ ଥିଲି।
କିନ୍ତୁ ଏ ରିଲିଫ ଯେ ପହଞ୍ଚୁନି, ଅଭିଯୋଗ କାହିଁକି ଆସିଲା?
ରିଲିଫ ଅପର୍ଯ୍ୟାପ୍ତ ଯାଉଛି, ପ୍ରୋବ୍ଲେମ୍ କେଉଁଠି ଅଛି ମୁଁ କହିଦେଉଛି। ଆମେ ଷ୍ଟ୍ରିକ୍ଟଲି କହିଛୁ ରିଲିଫଟା ବିଡ଼ିଓ, ପିଓ ଏମାନଙ୍କ ମାଧ୍ୟମରେ ଦିଆହେବ, କୌଣସି ରାଜନୈତିକ ବ୍ୟକ୍ତିତ୍ୱ ଦେବନି।
ଯେଉଁଭଳି ଭାବରେ MMDR act କଥା ଆପଣ କହୁଛନ୍ତି, ରାଜସ୍ୱ ହାନି ହେବନି, କିନ୍ତୁ ବିରୋଧୀ ଓଡ଼ିଶା ବନ୍ଦ କରିବା ପାଇଁ ମଧ୍ୟ ଧମକ ଦେଉଛନ୍ତି।
କ'ଣଟା ହେଇଛି ତ ସେ ପବ୍ଲିକଲି କୁହନ୍ତୁ ଆଗେ। ସିଏ ତ ଆର୍ଗୁମେଣ୍ଟ, ଫଲ୍ସ ଆର୍ଗୁମେଣ୍ଟ କରୁଛନ୍ତି।
ଆପଣ ଯେଉଁ ଦିଲ୍ଲୀରେ ବସୁଛନ୍ତି ପାର୍ଲାମେଣ୍ଟ ସେସନ୍ ବେଳେ, ସାଂସଦ ସୁଲତା ଦେଓଙ୍କ ଅଭିଯୋଗ ହେଉଛି ସେମାନେ କେବଳ ଭୋଜି ଭାତ କରୁଛନ୍ତି, ଚିକେନ ମଟନ ଖାଉଛନ୍ତି।
ସେ କିଛି ବୁଝନ୍ତି ନା କ'ଣ କରନ୍ତି, ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦିଅନ୍ତି, ଗୋଟେ ସାଂସଦର ଷ୍ଟେଟମେଣ୍ଟ ଏଇଟା ନୁହଁ।
ଖଣି ଚୋରିରେ ଆପଣ ଲଗାମ ଲଗାଇ ପାରିବାରେ ସକ୍ଷମ ହୋଇଛନ୍ତି?
ମୋଦି ସରକାର ଚାହୁଁଛନ୍ତି ଯେ ଖଣି, ମୁଁ ଚାହୁଁଥିଲି ତୁମକୁ ଖଣି ଦେବା ପାଇଁ ଚିହ୍ନା ଲୋକ, ସିଏ ସିଷ୍ଟମ୍ ବନ୍ଦ ହେଇଗଲା। ତେଣୁ ଆସ୍ତେ ଆସ୍ତେ ଏଗୁଡ଼ା ସବୁ ବନ୍ଦ ହେବ ବୋଲି ଆମେ ଭାବୁଛୁ।